ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶ ଆଉ ଜୀବନ ଦୁଇ ଭାଇ ପୁରା ମିଶିଯିବେ ଆଉ ମାନସୀକୁ ଏ ଘରୁ ବହୁତ ଜଲ୍ଦି ବିଦା କରିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପବନ ଗୋଟେ ବହୁରୂପୀ ବେଶରେ ଆସିଛି ଏ ଘରକୁ, କେହି ବି ଜାଣିନାହାନ୍ତି ସିଏ ପବନ ବେଲି। ହଠାତ୍ ପବନ କଣ କରିବ ନା ସମସ୍ତଙ୍କୁ ପରିଚୟ ଦେଇକିରି ଆଣ୍ଡ କହି, ମୁଁ ହେଲି ଗୋଟେ ବଡ ରୋଷେଇଆଳ। ଆଣ୍ଡ ଏକଥା କହିଲା ପରେ ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯିବେ ଆଣ୍ଡ କହିବେ, ଇଏ ରୋଷେଇଆଳ କିଏ? ଏମିତି କହିକିରି ପବନର ଗୋଟେ ଟେଷ୍ଟ ନେବେ। ପବନର ମା ଠାକୁରାଣୀ କହିବ, ଯଦି ତୁ ବଡ ରୋଷେଇଆଳ ତାହେଲେ ତୁ ଆମ ଆଗରେ ପ୍ରୁଭ କରିକି ଦେଖା ତୁ କେତେ ବଡ ରୋଷେଇଆଳ ଆଉ ତୁ କଣ କରିପାରୁଛୁ। ତାପରେ ମା ଠାକୁରାଣୀ କହୁଛି, ହଉ ଠିକ ଅଛି, ଶୁଣୁ, ଇଏ ହେଲା 2 କେଜି ପିଆଜ ଦଉଛି ତତେ। 2 କେଜି ପିଆଜ ତତେ ଗୋଟେ ମିନିଟରେ କାଟିବାକୁ ପଡିବ। ଯଦି ତୁ ଗୋଟେ ମିନିଟରେ 2 କେଜି ପିଆଜକୁ କାଟିଦେଲୁ, ତାହେଲେ ମୁଁ ଜାଣିବି ତୁ ହେଲୁ ବହୁତ ବଡ ରୋଷେଇଆଳ। ତାପରେ ପବନ ପୁରା ଡରି ଯାଉଛି ଆଣ୍ଡ କହୁଛି, ମୁଁ ବାସ୍ ଏମିତି କହିଛି ତ। ଜ୍ୟୋତି କହୁଛି, ହଁ ତ ବାସ୍ ଗୋଟେ ମିନିଟ କଣ, 30 ସେକେଣ୍ଡ ହିଁ କାଟିକି ଦେଖେଇଦବ ସମସ୍ତଙ୍କୁ। ତାପରେ ସେଇ ସମୟରେ ପବନ ପୁରା ଡରି ଯାଉଛି। ତାପରେ ପବନ କହୁଛି, ହଉ ଠିକ ଅଛି, ମୁଁ କାଟିଦେବି ଚୁଟକିରେ। ତାପରେ ପବନ କଣ ସେ ପିଆଜକୁ ଧୀରେ ଧୀରେ କାଟିବାକୁ ଚେଷ୍ଟା କରିଥିବ ଆଉ ସମସ୍ତେ ହସିବାକୁ ଲାଗିବେ ଆଣ୍ଡ କହିବେ, ଆରେ ୟାକୁ ତ କିଛି ବି ଜଣା ନାହିଁ, ଇଏ ଗୋଟେ ମିଛ ନାଟକ କରୁଛି। ଆଉ ସେଇ ସମୟରେ ପବନ ପୁରା ରାଗି ଯାଇକିରି ଫଟାଫଟ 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 ଗୋଟେ ମିନିଟ ଭିତରେ ପୁରା ସବୁ ଯାକ ପିଆଜକୁ କାଟିଦବ। ତାପରେ ଯେତେବେଳେ ପିଆଜ କାଟିକିରି ଛୁରୀ ରଖିବାକୁ ଯାଉଥିବ, ଛୁରୀ ଖସିଯିବ ଅଂଶ ଆଡକୁ। ଯେତେବେଳେ ଛୁରୀ ପଡିଯିବ ଅଂଶ ଆଡକୁ, ସେଇ ସମୟରେ ଜୀବନ ଧରିଦବ, ଜୀବନ ହାତରୁ ପୁରା ବ୍ଲଡ ବାହାରିବ। ସେଇ ସମୟରେ ମୋହିନୀ କହିବ, ଆରେ ସେ ଅଂଶଟା ମରି ଯାଇଥାନ୍ତା କି, ଜୀବନ ତାକୁ କାହିଁ ବଞ୍ଚଉଥିଲା? ଜୀବନର ବଞ୍ଚିବାର ହଉନଥିଲା। ତାପରେ ସମସ୍ତେ ଜୀବନ ପାଖକୁ ଦୌଡ଼ା ଦୌଡ଼ି ଯିବେ ଆଉ ଜୀବନ ହାତ ଦେଖିବେ ଆଉ ସଟୁ ସେ ଜାଗାରୁ ଚାଲିଯିବେ। ଆଉ ଏପଟେ ପଟେ ଯେତେବେଳେ ସମସ୍ତେ ଚାଲିଯିବେ, ସେଇ ସମୟରେ ଅଂଶ ଜାଗାରେ ଥିବ। ଜ୍ୟୋତି ଆସି କହିବ, ଅଂଶ ଦେଖ, ତମ ଭାଇ ଦୁଇ ଦୁଇ ଥର ତମ ଜୀବନ ବଞ୍ଚେଇଲେ, ବଟ ତମେ କଣ କରୁଛ? ତମର ଟିକେ ଭାଇ ପଣିଆ ଅଛି, ଟିକେ ତ ତାଙ୍କୁ ଗୋଟେ ଭଲ ସମ୍ମାନ ଦେଇକିରି କଥା ହୁଅ। ଦେଖ ସାନ ବାବୁ କେତେ ଭଲ। କଥା କହିଲା ପରେ ଅଂଶ ବହୁତ ରାଗି ଯାଇ କହୁଛି, ମୁଁ ତାକୁ ମାରିବା ପର୍ଯ୍ୟନ୍ତ ମୋ ସାନ ଭାଇ ମାନ ଭାଇ କିଛି ଦରକାର ନାହିଁ, ମୋ ବଡ ଭାଇ ହଉ କି ସାନ ଭାଇ, ମୋର କୌଣସି ଭାଇ ଦରକାର ନାହିଁ। ଏ କଥା କହିଲା ପରେ ଅଂଶ ଜାଗାରୁ ଚାଲି ଯାଉଛି। ଆଉ ହଠାତ୍ ଏପଟେ ପଟେ ଜୀବନ ତା ରୁମ ରେ କଣ କରୁଛି ନା ବ୍ୟାଣ୍ଡେଜ ଗୁରଉଥିବ, ବ୍ୟାଣ୍ଡେଜ ଗୁରେଇ ପାରିବନି। ଆଉ ସେଇ ସମୟରେ ଅଂଶ ସେ ରୁମ ଦେଇକି ଯାଉଥିବ ଆଉ ହଠାତ୍ ଦେଖିବ ଯେତେବେଳେ ଜୀବନ ବ୍ୟାଣ୍ଡେଜ ଗୁରେଇ ପାରୁନି, ଭାବିବ ମୁଁ ଜୀବନ ପାଖକୁ ଯାଇକିରି ବ୍ୟାଣ୍ଡେଜ ଗୁରେଇବି ନା ଗୁରେଇବିନି। ଏକଥା ଭାବିଲା ଭିତରେ ଅଂଶ ଯିବ ବ୍ୟାଣ୍ଡେଜ ଗୁରେଇବା ଲାଗି। ଆଉ ସେଇ ସମୟରେ ଜୀବନକୁ କହିବ, ଆରେ ଦିଅ, ମୁଁ ତମ ବ୍ୟାଣ୍ଡେଜ ଗୁରେଇ ଦଉଛି। ଜୀବନ କହିବ, ଆଚ୍ଛା ତୁ ପୁଣି ମୋର ଭଲ ଚିନ୍ତା କଲୁଣୁ, ମୋ ହାତରେ ବ୍ୟାଣ୍ଡେଜ ଗୁରେଇବୁ? ଆରେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? ତାପରେ ଅଂଶ କହୁଛି, ମୁଁ ଗୋଟେ ଡକ୍ଟର, ମୋ କର୍ତ୍ତବ୍ୟ ହେଲା ପେସେଣ୍ଟଙ୍କ ସହଯୋଗ କରିବା ଆଉ ତାଙ୍କର ଧ୍ୟାନ ରଖିବା, ସେଥିପାଇଁ ମୁଁ ଆଉ। ତାପରେ ଏକଥା କହିଲା ପରେ ଅଂଶ କଣ କରୁନା ଜୀବନ ହାତକୁ ବ୍ୟାଣ୍ଡେଜ ଗୁରଉଛି। ସେଇ ସମୟରେ ଜ୍ୟୋତି ଆଉ ପବନ ଦୁଇ ଜଣ ଗୋଟେ ଝଲକା ପାଖରେ ଲୁଚିକିରି ସବୁ ଦେଖୁଛନ୍ତି ଆଣ୍ଡ କହୁଛନ୍ତି, ଆରେ ଆଜି ଅଂଶର କଣ ହେଇଛି? ଆଜି ଭାଇ ପଣିଆ ଦେଖଉଛି, ଆଜି କଣ ଯାଇକିରି ଆଉ ଜୀବନଙ୍କ ପାଖରେ ଯାଇକିରି ହାତରେ ବ୍ୟାଣ୍ଡେଜ ଗୁରଉଛି, ଆଜି କଣ ହେଇଛି କି? ତାପରେ ଅଂଶ ସେ ଜାଗାରୁ ଚାଲି ଯାଉଛି ଆଉ ଅଂଶ ମନେ ମନେ ଭାବୁଛି ଜୀବନ କେମିତି ତାକୁ ବଞ୍ଚେଇଥିଲା। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ, ଆପଣ ଏହା ଚାହୁଁଛନ୍ତି କି ଅଂଶ ଆଉ ଜୀବନ ବହୁତ ଜଲ୍ଦି ଦୁଇ ଭାଇ ମିଶି ଯାଆନ୍ତୁ, ମିଶିକିରି ମାନସୀର ଖେଳ ଖତମ କରନ୍ତୁ ଆଉ ମାନସୀକୁ ଏ ଘରୁ ବିଦା କରିଦିଅନ୍ତୁ। ଆଉ ଗୋଟେ ବହୁତ ବଢିଆ, ସୋମବାର କଣ ଦବ, ମଙ୍ଗଳବାର କଣ ଦବ, ସେସବୁ ଜିନିଷ ମୁଁ ଜାଣି ସାରିଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ସେଇ ତଳେ ଅଛି ସବସ୍କ୍ରାଇବ ବା ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ତୁରନ୍ତ ନେକ୍ସଟ ଭିଡିଓ ପୁରା ଫୁଲ ଏପିସୋଡ ଅପଲୋଡ କରିବି। ଧନ୍ୟବାଦ। ଚ୍ୟାନେଲ ସବସ୍କ୍ରାଇବ କଲେ ହିଁ ଦେଖିପାରିବେ। ନମସ୍କାର।